ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଆମର କିଛି ଏମିତି ଜିନିଷ ଥାଏ ଯାହାକୁ ରଖିବା ଦ୍ୱାରା ବ୍ୟକ୍ତିର ଉନ୍ନତିରେ ବାଧା ସୃଷ୍ଟି ହୋଇଥାଏ। ଏଥିପାଇଁ ଏହାକୁ ତୁରନ୍ତ ଘରୁ ଆମେମାନେ ବାହାର କରିଦେବା ଉଚିତ। ଯେଉଁ ଘରର ବାସ୍ତୁ ଠିକ୍ ରହିଥାଏ ଏବଂ ଘରେ ସାଜସଜ୍ଜା ଜିନିଷ ଗୁଡ଼ିକ ବାସ୍ତୁ ଅନୁସାରେ ହିଁ ରଖାଯାଇଥାଏ, ତାହେଲେ ସେହି ଘରେ ସୁଖ ସମୃଦ୍ଧି ତିଷ୍ଠିକି ରହିଥାଏ। ଏଥିପାଇଁ ଖାଲି ଘରର ଦିଗ ନୁହେଁ, ଘରର ଜିନିଷ ଗୁଡ଼ିକର ମଧ୍ୟ ଆମେମାନେ ଧ୍ୟାନ ରଖିବା ଉଚିତ। ତାହେଲେ ଆସନ୍ତୁ ଜାଣିବା ଏମିତି କେଉଁ ଜିନିଷ ରହିଛି ଯାହାକୁ ଆମେ ଘରୁ ତୁରନ୍ତ ବାହାର କରିଦେବା ଉଚିତ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ନଟରାଜ ମୂର୍ତ୍ତି ରଖିଲେ ସବୁବେଳେ ଅଶାନ୍ତି ଲାଗିକି ରହିଥାଏ। ଏହାଦ୍ୱାରା ଘରେ ଲଢ଼େଇ ଏବଂ ଝଗଡ଼ା ହେବାର ସମ୍ଭାବନା ମଧ୍ୟ ବୃଦ୍ଧି ପାଏ। ଏଥିପାଇଁ ଘରେ ନଟରାଜ ମୂର୍ତ୍ତି ଲଗାଇବା ଆଦୌ ଉଚିତ ନୁହଁ। ଯଦି ଅଛି, ତାହେଲେ ଆପଣମାନେ ଏହାକୁ ତୁରନ୍ତ ଘରୁ ବାହାର କରିଦିଅନ୍ତୁ। ଘରେ ଆପଣମାନେ କେବେ ବି କୌଣସି ଯୁଦ୍ଧର ଫଟୋ ବା ଛବି ଲଗାନ୍ତୁ ନାହିଁ। ମାନ୍ୟତା ରହିଛି ଏହି ଫଟୋରୁ ଖରାପ ପ୍ରଭାବ ଆମର ପରିବାରର ସଦସ୍ୟମାନଙ୍କ ଉପରେ ହିଁ ପଡ଼ିଥାଏ। ଘରେ କେବେ ମଧ୍ୟ କଣ୍ଟାଯୁକ୍ତ ଗଛ ଲଗାଇବା ଉଚିତ ନୁହଁ। ବାସ୍ତୁଶାସ୍ତ୍ର ଅନୁସାରେ ଗୋଲାପ ବ୍ୟତୀତ ଅନ୍ୟ ସମସ୍ତ କଣ୍ଟା ଗଛକୁ ଅଶୁଭ ବୋଲି ମାନାଯାଏ। କଣ୍ଟା ଗଛ ରହିଲେ ତାର ନକାରାତ୍ମକ ଶକ୍ତି ଘରେ ଉତ୍ପନ୍ନ ହୋଇଥାଏ। ଶାସ୍ତ୍ରରେ ଘରେ ବୁଡ଼ି ଯାଉଥିବା ଜାହାଜ, ଶିକାରର ଚିତ୍ର, ଖଣ୍ଡା ଯୁଦ୍ଧର ଫଟୋ, ବାନ୍ଧି ରଖିଥିବା ହାତୀମାନଙ୍କର ଫଟୋ ବା କାନ୍ଦୁଥିବା ଲୋକମାନଙ୍କର ଫଟୋ ଲଗାଇବା ଦଶାଯୁକ୍ତ ବୋଲି ମାନାଯାଏ। ଏହାଦ୍ୱାରା ଘରେ ନକାରାତ୍ମକତା ଶକ୍ତି ଉତ୍ପନ୍ନ ହୋଇଥାଏ, ଯାହା ପରିବାରର ଉନ୍ନତି ପାଇଁ ବାଧା ସୃଷ୍ଟି କରେ। ଘରେ ଅସ୍ତଗାମୀ ସୂର୍ଯ୍ୟଙ୍କର ଛବି ତ ଆଦୌ ଲଗାଇବା ଉଚିତ ନୁହଁ। ପରିବାରର ଉନ୍ନତିରେ ଏହା ବାଧା ଆଣିଥାଏ। ବାସ୍ତୁଶାସ୍ତ୍ରରେ ଉଦୟ ସୂର୍ଯ୍ୟଙ୍କର ଛବି ଲଗାଇବା ମଧ୍ୟ ଶୁଭ ବୋଲି ମାନାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏବେ ବୁଝିପାରିଥିବେ ଯେ ବାସ୍ତୁଶାସ୍ତ୍ର ହିସାବରେ ଆମ ଘରେ କେଉଁ ଛବି ଆମେ ରଖିବା ଉଚିତ ଆଉ କେଉଁ ଛବିକୁ ଆମେ ରଖିବା ଉଚିତ ନୁହଁ। ଏହିସବୁ ଛୋଟ ଛୋଟ ଦିଗ ପ୍ରତି ଆପଣମାନେ ଧ୍ୟାନ ଦିଅନ୍ତୁ, ଦେଖିବେ ଆପଣଙ୍କ ଘରେ ସକାରାତ୍ମକ ଉର୍ଜା ରହିବ, ଆପଣଙ୍କ ଘର ସୁଖ ସମୃଦ୍ଧିରେ ପୂରି ଉଠିବ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।